ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକରେ ଅଘଟଣ। ବାଡ଼ି ଅଗଣାରେ ଶୌଚ ହେବା ପାଇଁ ଯିବାବେଳେ ବଜ୍ରାଘାତରେ ମହିଳାଙ୍କ ମୃତ୍ୟୁ। ରାୟଗଡ଼ା ଜିଲ୍ଲା ଗୁଣୁପୁର ଥାନା ଅନ୍ତର୍ଗତ ରାମନାଗୁଡ଼ା ବ୍ଲକସ୍ଥିତ ଗୋସାଇ ଗୁଲୁମୁଣ୍ଡା ପଞ୍ଚାୟତର ରାମଗିରି ଗ୍ରାମରେ ଗୁରୁବାର ଦିନ ଏକ ଅଭାବନୀୟ ଘଟଣା ଘଟିଯାଇଛି। ମଧ୍ୟାହ୍ନ ସମୟରେ ଖୁବ୍ ଜୋରରେ ବର୍ଷା ହେବା ସହ ଘଡ଼ଘଡ଼ି ହୋଇ ବଜ୍ରାଘାତ ଘଟି 27 ବର୍ଷୀୟା ମହିଳାଙ୍କ ମୃତ୍ୟୁ ଘଟିଛି। ମୃତ ମହିଳା ଜଣକ ହେଲେ ଭାସ୍କର ବିଡ଼ିକାଙ୍କ ସ୍ତ୍ରୀ ସୁନୀଳା ବିଡ଼ିକା। ମିଳିଥିବା ସୂଚନା ଅନୁଯାୟୀ ଆଜି ଅପରାହ୍ନ 1 ଘଣ୍ଟା 30 ମିନିଟ୍ ସମୟରେ ନିଜ ଘର ବାରି ପଛପଟର ଅଗଣାରେ ଥିବା ତେନ୍ତୁଳି ଗଛକୁ ଶୌଚ ହେବାକୁ ଯାଇଥିବା ସମୟରେ ହଠାତ୍ ବଜ୍ରଘାତ ଘଟି ମହିଳାଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସଙ୍ଗେ ସଙ୍ଗେ ଗ୍ରାମବାସୀଙ୍କ ସହାୟତାରେ ମହିଳାଙ୍କୁ ଆମ୍ବୁଲାନ୍ସ ଯୋଗେ ରାମନାଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯିବା ପରେ ଡାକ୍ତର ବି ଭେଙ୍କଟେଶ୍ୱର ପୁଷ୍ଟି ମୃତ୍ୟୁ ଘୋଷଣା କରିଥିଲେ। ଖବର ପାଇବା କ୍ଷଣି ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ରାମନାଗୁଡ଼ା ଫାଣ୍ଡି ଅଧିକାରୀ କୃତିବସ ହରିଚନ୍ଦନ ଘଟଣାସ୍ଥଳରେ ପହଞ୍ଚି ଶବକୁ ବ୍ୟବଚ୍ଛେଦ ନିମନ୍ତେ ଗୁଣୁପୁର ପଠାଇ ଦେଇଥିବା ବେଳେ ରାମନାଗୁଡ଼ା ଫାଣ୍ଡିରେ କେସ୍ ନମ୍ବର 1621ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ପୋଲିସ ତଦନ୍ତ କରିଥିବା ଜଣାପଡ଼ିଛି ବୋଲି ରାମନାଗୁଡ଼ା ଫାଣ୍ଡି ଅଧିକାରୀ ଶ୍ରୀ ଶ୍ରୀ ଚନ୍ଦନ କହିଛନ୍ତି। ରାମନାଗୁଡ଼ାରୁ ରାମଚନ୍ଦ୍ର ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।